ଆପଣଙ୍କ ନାଁ କଣ?
ସାର୍ ନମସ୍କାର।
ନମସ୍କାର।
ମୋ ନାଁ ଲିଙ୍ଗରାଜ ରଣା, କୁଞ୍ଚାଜରର ମୁଁ ଅଟେ, ବ୍ଲକ କଣ୍ଟାମାଲ, ଜିଲ୍ଲା ବୌଦ୍ଧ।
ଏଇ ଯୋଉ ପ୍ରିଜର୍ଭେସନ ୟୁନିଟ ଟା ଆପଣ କୋଉ ପ୍ରୋଜେକ୍ଟ ତରଫରୁ ମିଳିଛି?
ସାର୍, ଓପି କ୍ରିୟାରୁ ମିଳିଛି।
ଓପେକ୍ରା ପ୍ରୋଜେକ୍ଟ।
ଜି,
ଆପଣ କଣ ବେନିଫିଟ ପାଇଲେ?
ସାର୍, ଏଠି ଆପଣ ଯଦି ଜଣେ ଚାହିଁବ ତେବେ ଦେଖନ୍ତୁ, ଆଗରୁ ସେ କଣ କରୁଥିଲା କେଜାଣି, ଏବେ ସାର୍ ଇନକମ ଏଇଠି ଭଲ ଇନକମ ଟା ହେଇପାରିବ। ମାସକୁ ହାରାହାରି 5ରୁ 10 ହଜାର ଇନକମ ହେଇପାରିବ।
କେମିତି ଇନକମ କରୁଛନ୍ତି, କଣ କଣ ଆକ୍ଟିଭିଟି କରୁଛନ୍ତି?
ଦେଖନ୍ତୁ ସାର୍, ଏଇଠି ଯୋଉ ସୁବିଧା ମିଳିଲା ଓପିକ୍ରିୟାର, ଯୋଉଠି ଓପିକ୍ରିୟା ମିଳିବା ପରେ ଏଇଠି ଆଲୁ ଚିପ୍ସ ଆପଣ ବନେଇ ପାରିବେ ମୁଖ୍ୟତଃ ଏକ ଗୋଟିଏ ଜିନିଷ। ଆଉ ଯୋଉ ଆମ ଗାଁ ଗହଳିରେ ଯୋଉ ମାଛ ମିଳୁଛି, ମାଛ ଶୁଖା ଯାଇ ପାରିବ, କଦଳୀ ଚିପ୍ସ ବନା ଯାଇ ପାରିବ, ଯୋଉ ବଡି ପାମ୍ପଡ଼ ସେଇଟା ହେଇପାରିବ। ଏଇ ମେସିନ ଟା ଉଭୟ ଇଲେକ୍ଟ୍ରିକ ଏବଂ ସୋଲାର ଦ୍ଵାରା ଚାଲୁଅଛି। ଏବେ ବର୍ତ୍ତମାନ ସୋଲାର ଦ୍ଵାରା ଚାଲୁଅଛି ସାର୍।
ବର୍ତ୍ତମାନ ସୋଲାର ଚଲେଇଛନ୍ତି, ଇଲେକ୍ଟ୍ରିକ
ଇଲେକ୍ଟ୍ରିକ ବିଲ ରୁ ଏବେ ମୁକ୍ତି ଆମେ ପାଇଯାଇଛୁ ସାର୍। ଏଇଠି ବନେଇବା ଦ୍ଵାରା ଇଲେକ୍ଟ୍ରିକ ବିଲ ରୁ ଏବେ ମୁକ୍ତି ପାଇଯାଇଛୁ।
ଠିକ ଅଛି, ଆଉ ସେଥିପାଇଁ ଆପଣଙ୍କର କିଛି ପ୍ରଫିଟ ହେଇଯାଉଛି?
ସାର୍, ବହୁତ ପ୍ରଫିଟ ସାର୍।
ଆଉ ଛୋଟ ଛୋଟ ମାଛ ବି ଆପଣ କରିପାରୁଛନ୍ତି?
Maximum ମାସକୁ ମୁଖ୍ୟତଃ ମାଛ ସାର୍।
ଛୋଟ ଛୋଟ ମାଛ ବି ଆଚ୍ଛା, ଏଟା ଆପଣଙ୍କୁ 24-25ରେ ମିଳିଥିଲା?
ସାର୍, 2024-25ରେ ଏଇ ଯୋଉ ସାମଗ୍ରୀଟା ଆମକୁ ମିଳିଥିଲା।
ଏଇ ଜିନିଷ ଯୋଉ ମିଳିଛି, ଆପଣ ଆପଣଙ୍କ ପାଖାପାଖି ଯେ ପଡୋଶୀ ଚାଷୀ ଭାଇ ମାନେ, ସେମାନେ ଜାଣିଛନ୍ତି କି ନାହିଁ?
ସାର୍, ପଡୋଶୀଙ୍କୁ ମୁଁ ଏବେ ମୋ ଯୋଉ ଘର ପାଖରେ ଯୋଉ ପଡିଶା ଥିଲେ, ତାଙ୍କୁ ମୁଁ ଏବେ ଟ୍ରେନିଂ ଦେଇଛି। ସେ ବି ନିଜେ ଆସିକି ଏବେ ବଡି ପାମ୍ପଡ଼ ତିଆରି କରିପାରିଛନ୍ତି ସାର୍।
କରୁଛନ୍ତି ତ?
ସାର୍।
ସେମାନେ ବି ଏଥିରେ ଲାଭବାନ ହଉଛନ୍ତି?
ସାର୍, ବହୁତ sir.
Thank you.
Thank you sir.